ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଘୁରା ମଣ୍ଡା ତିଆରି କରୁଛି। ଏଇ ପିଠାକୁ ଆପଣମାନେ ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ହେଉ କିମ୍ବା ଯେକୌଣସି ପୂଜାରେ ତାକୁ ଭୋଗ ଲଗାଇ ପାରିବେ। ଏଇ ପିଠା ଅରୁଆ ଚାଉଳରେ ତିଆରି ହୋଇଥାଏ। ପ୍ରଥମେ ମୁଁ ଗୋଟେ ଜାଗାରେ 2 କପ୍ ଅରୁଆ ଚାଉଳ ନେଉଛି। ଚାଉଳକୁ 5 ଘଣ୍ଟା ପାଇଁ ପାଣିରେ ଭିଜେଇ ନେଉଛି। 5 ଘଣ୍ଟା ପରେ ଚାଉଳ ଆମର ବହୁତ ଭଲ ଭାବରେ ଭିଜି ଯାଇଛି। ଏଇ ଚାଉଳକୁ ଏବେ ମୁଁ ପେଷ୍ଟ କରିନେଉଛି। ଏଇ ଚାଉଳର ପେଷ୍ଟ ମୋଟା ଅଛି, ସେଥିପାଇଁ ଏଇ ପିଠଉକୁ ପତଳା କରିବା ପାଇଁ 2 କପ୍ ପାଣି ମିଶାଇ ନେଉଛି ଆଉ ତାକୁ ଭଲ ଭାବେ ଗୋଳେଇ ନେଉଛି। ଏଇ ମଣ୍ଡା ପିଠାର ପୁର ତିଆରି କରିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ 50 ଗ୍ରାମ ଗୁଡ଼ ଦେଉଛି। ଗୁଡ଼ ଜାଗାରେ ଆପଣମାନେ ଏଥିରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ଏଥିରେ 2 ଚାମଚ ପାଣି ଦେଉଛି। ଗୁଡ଼ର କ୍ୱାଣ୍ଟିଟିକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଗୁଡ଼ ଏଠି ଏବେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ବାଉଲ୍ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରାକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ହାଫ୍ ବାଉଲ୍ ଛେନା ଦେଉଛି। ଛେନା ଏଥିରେ ନ ଦେଇକି ଖାଲି ନଡ଼ିଆରେ ବି ପୁର ତିଆରି କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେଉଛି। ପୁରକୁ ଯଦି ବେଶୀ ଟାଇମ୍ ଭାଜିଦେବା କିମ୍ବା ହାଇ ଫ୍ଲେମ୍ରେ ଭାଜିଦେବା, ପୁର ଥଣ୍ଡା ହେଲା ପରେ ହାର୍ଡ଼ ହେଇଯାଇଥାଏ। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍କୁ ଅଫ୍ କରିକି ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ପିଠାର ଜନ୍ତୁଣି ପାଇଁ ଗୋଟେ କଡ଼େଇରେ 3 କପ୍ ପାଣି ଦେଉଛି। ଯେଉଁ କପ୍ରେ ଚାଉଳ ମାପିଥିଲି, ସେଇ କପ୍ରେ ମେଜର୍ କରିକି ପାଣି ଦେଉଛି ଆଉ ତା ସହିତ 2 କପ୍ ଫୁଟା କ୍ଷୀର ଦେଉଛି। କ୍ଷୀର ଆଉ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଦେଉଛି। ଏବେ ଏଥିରେ ମିଠା ପାଇଁ ହାଫ୍ ବାଉଲ୍ ଚିନି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କ୍ଷୀର ଆଉ ପାଣି ଥରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି। ଆଗରୁ ଯେଉଁ ଚାଉଳର ପେଷ୍ଟ ତିଆରି କରିକି ରଖିଥିଲେ, ତାକୁ ଆଉ ଥରେ ଚାମଚରେ ଗୋଳେଇ ନେଉଛି ଆଉ ତାକୁ ଧୀରେ ଧୀରେ ଫୁଟୁଥିବା କ୍ଷୀରରେ ପକାଇ ନେଉଛି। ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବା। ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଉଛି। ଆମର ଏଇ ଚାଉଳର ଜନ୍ତୁଣି ଚଲେଇବା ଜମା ବି ବନ୍ଦ କରିବେନି। ପୁରାପୁରି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲାଉଥିବା। ଧୀରେ ଧୀରେ ଚାଉଳର ଜନ୍ତୁଣି ଏଠି ମୋଟା ହେଇ ହେଇ ଆସୁଛି। 2 କପ୍ ଚାଉଳ ପାଇଁ ପ୍ରଥମେ ମୁଁ ଚାଉଳର ପିଠଉରେ 2 କପ୍ ପାଣି ଦେଇଥିଲି। ପୁଣି କଡ଼େଇରେ 3 କପ୍ ପାଣି ଆଉ 2 କପ୍ ଫୁଟା କ୍ଷୀର ଦେଇଛି। ସିଝା ମଣ୍ଡାର ଜନ୍ତୁଣି ଅପେକ୍ଷା ଘୁରା ମଣ୍ଡାର ଜନ୍ତୁଣି ଏଠି ନରମ ରହିବ। ସିଝା ମଣ୍ଡାର ଜନ୍ତୁଣି ବହୁତ ମୋଟା ରହେ। ଘୁରା ମଣ୍ଡାର ଜନ୍ତୁଣି ଏମିତିକା ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋରିଲେ ହିଁ ବହୁତ ଭଲ ଭାବରେ ସିଝି ଯାଇଥାଏ। ଏହାକୁ ଆଉ ସେକେଣ୍ଡ ଟାଇମ୍ ପାଇଁ ସିଝେଇବା ପାଇଁ ଜମା ବି ଦରକାର ପଡ଼େନି। ଏମିତିକା ଚାଉଳ ଏଠି ବହୁତ ଭଲ ଭାବରେ ସିଝି ଯାଇଥାଏ। ଏଠି ଜନ୍ତୁଣିକୁ ଯେତିକି ସ୍ପିଡ଼ରେ ତାକୁ ଘୋରି ପାରିବେ, ଜନ୍ତୁଣି ସେତିକି ସ୍ମୁଥ୍ ହେବ, ସଫ୍ଟ ହେବ, ଜମା ବି ଏଥିରେ ଗୋଟାଳିଆ ରହିବନି। ଏଇ ପିଠାରେ ଯଦି ଜନ୍ତୁଣି ଗୋଟାଳିଆ ରହିଯାଇଥାଏ, ପିଠା ଜମା ବି ଭଲ ଲାଗିନଥାଏ। ଆମର ଏଇ ଘୁରା ମଣ୍ଡାର ଜନ୍ତୁଣି ଏବେ ରେଡ଼ି ହେଇ ଆସିଲାଣି। ଏଇଟା ପରଫେକ୍ଟଲି କୁକ୍ ହେଇଛି କି ନାହିଁ, ତାକୁ ଟେଷ୍ଟ କରିବା ପାଇଁ ପ୍ରଥମେ ମୁଁ ହାତକୁ ପାଣିରେ ଓଦା କରିନେଉଛି। ଓଦା ହାତରେ ମୁଁ ଏମିତିକା ଜନ୍ତୁଣିକୁ ହାଲକା ପ୍ରେସ୍ କରୁଛି। ମୋ ହାତରେ ଏଠି କିଛି ବି ଲାଗୁନି, ତାମାନେ ମଣ୍ଡା ପିଠା ପାଇଁ ଏଇଟା ଆମର ଏବେ ପରଫେକ୍ଟଲି କୁକ୍ ହେଇଯାଇଛି। ଯଦି ଆପଣଙ୍କ ହାତରେ ଜନ୍ତୁଣି ଲାଖି ଯାଉଛି, ତାହେଲେ ପିଠା ପାଇଁ ଏଇଟା ରେଡ଼ି ହେଇନି, ଜନ୍ତୁଣି ଆପଣଙ୍କର କଞ୍ଚା ଅଛି। ଏଇ ପିଠାରେ ସେକେଣ୍ଡ ଟାଇମ୍ ପାଇଁ ପିଠାକୁ ପୁଣି ସିଝା ଯାଏନି, ସେଥିପାଇଁ ଏଇଠି ହିଁ ଭଲ ଭାବରେ ସିଝିବା ଦରକାର। ଯଦି ଆପଣଙ୍କର ଜନ୍ତୁଣି ଭଲ ଭାବରେ ସିଝିନି କିମ୍ବା ପାଣି ହାତ ହେଇ ଟେଷ୍ଟ କଲା ପରେ ହାତରେ ଲାଖି ଯାଉଛି, ଜନ୍ତୁଣିକୁ ପୁଣି ଲୋ ଫ୍ଲେମ୍ରେ ଆଉ କିଛି ସମୟ କୁକ୍ କରିନିଅନ୍ତୁ। ଏବେ ମୋର ଏଇଠି ମଣ୍ଡା ପିଠା ପାଇଁ ଜନ୍ତୁଣି ପୁରାପୁରି ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ମୁଁ ପିଠାକୁ ଗଢ଼ି ନେଉଛି। ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଚାରିପଟେ ସ୍ପ୍ରେଡ଼୍ କରିନେଉଛି। ତାପରେ ହାତକୁ ପାଣିରେ ଓଦା କରିକି କିଛି ଜନ୍ତୁଣିରୁ ଆଣିକି ଏମିତିକା ଗୋଲ ଗୋଲର ସେପ୍ ଦେଉଛି ଆଉ ତାକୁ ପ୍ଲେଟ୍ ଉପରେ ଦେଇକି ପ୍ରେସ୍ କରି ଆପଣଙ୍କୁ ପିଠା ଯେତିକି ସାଇଜ ଦରକାର, ଜନ୍ତୁଣିରୁ ସେତିକି ନେଇକି ପିଠାକୁ ଗଢ଼ିବେ। ପ୍ରଥମେ ମୁଁ ଏମିତିକା କିଛି କରିନେଉଛି। ପିଠାକୁ ଗଢ଼ିଲା ବେଳେ ଆପଣ ପାଣି ହାତ ହେଇକି ବି ପିଠାକୁ ଗଢ଼ି ପାରିବେ କିମ୍ବା ଘିଅ ହାତ ହେଇକି ବି ପିଠାକୁ ଗଢ଼ି ପାରିବେ। ଏବେ ମୁଁ ଏଇ ପିଠା ଉପରେ ଛେନା ନଡ଼ିଆର ପୁର ଦେଇଦେଉଛି। ଏଇ ପିଠାରେ ଯେତିକି ଅଧିକା ପୁର ଦେବେ, ପିଠା ସେତିକି ବେଶୀ ଭଲ ଲାଗିବ। ସବୁ ପିଠା ଉପରେ ପୁର ଦେଇସାରିଲା ପରେ ପୁଣି ଆଉ କିଛି ଚାଉଳର ଜନ୍ତୁଣିକୁ ପ୍ରଥମେ ହାତରେ ତାକୁ ଗୋଲ କରିନେଉଛି ଆଉ ତାକୁ ପୁର ଉପରେ ଦେଇକି ପିଠାକୁ କଭର୍ କରିନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବି କଭର୍ କରିନେଉଛି।
ଜନ୍ତୁଣି ହାଲକା ହାଲକା ଗରମ ଥିବା ଅବସ୍ଥାରେ ହିଁ ପିଠାକୁ ଗଢ଼ି ନେବେ। ଯଦି ପୁରା ଥଣ୍ଡା ହେଇଯିବ, ତାହେଲେ ପିଠା ପୁରା ସାଇଡ଼୍ ସାଇଡ଼୍ରୁ ଫାଟିଯିବ। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏଇ ପିଠାକୁ ସେକେଣ୍ଡ ଟାଇମ୍ ପାଇଁ ନ ସିଝେଇଲେ ବି ଖାଇଲା ବେଳେ ପିଠା ଜମା ବି ପାଟିକୁ କଞ୍ଚା ଲାଗେ ନାହିଁ। ଏହି ପିଠାକୁ ପୁରାପୁରି ଥଣ୍ଡା ହେଲା ପରେ ହିଁ ଖାଇବେ। ପିଠାକୁ ଯଦି ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ବି ରଖିଦେବେ, ପିଠା ବହୁତ ହି ସୁନ୍ଦର ଭାବରେ ସେଟ୍ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯଦି ଏଇ ରେସିପିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।